ବଡମ୍ବା ପଂଚାୟତ ସମିତି ଦ୍ୱାରା ପଞ୍ଚଦଶ ଅର୍ଥ କମିଶନ ଓ ରାଜ୍ୟ ପଞ୍ଚମ ଅର୍ଥ କମିଶନ ସମିତି ଅଂଶ ବଣ୍ଟନରେ ସରକାରୀ ନିୟମକୁ ଉଲ୍ଲଂଘନ କରିବା ପ୍ରତିବାଦରେ ବଡମ୍ବା ବ୍ଲକ ସମ୍ମୁଖରେ ଆମରଣ ଅନଶନ ପ୍ରକାଶ ଥାଉ କି, ବଡମ୍ବା ନରସିଂହପୁର ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଓ ବେଲିଆପାଳର ସମିତି ସଭ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଶତାଧିକ ପଞ୍ଚାୟତବାସୀ ବିଜେପି ପତାକା ଧରି ତହସିଲ ଅଫିସଠାରୁ ଏକ ଶୋଭାଯାତ୍ରାରେ ବାହାରି ବଡମ୍ବା ବ୍ଲକ ଅଫିସକୁ ଘେରାଉ କରିଥିଲେ ଓ ବେଲିଆପାଳ ଗ୍ରାମର ଶତାଧିକ ବିଜେପି କର୍ମୀ ସାମିଲ ହୋଇ ଆମରଣ ଅନଶନରେ ବସିଥିଲେ। ପଞ୍ଚାୟତ ସମିତି ବଡମ୍ବାକୁ ଆସିଥିବା ପଞ୍ଚଦଶ ଅର୍ଥ କେନ୍ଦ୍ରୀୟ ଅନୁଦାନ ଏବଂ ପଞ୍ଚମ ରାଜ୍ୟ କମିଶନ ଅର୍ଥକୁ ରାଜନୈତିକ ଉଦ୍ଦେଶ୍ୟ ରଖି ଓ ନିୟମାବଳୀକୁ ଅନୁସରଣ ନ କରି ବଡମ୍ବା ବିଧାୟକ, ବଡମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବଡମ୍ବା ମଣ୍ଡଳଉନୟନ ଅଧିକାରୀ ନିଜର ଇଚ୍ଛା ମୁତାବକ ବିନା ସମିତି ଆଲୋଚନାରେ ପାତର ଅନ୍ତର କରି ବଣ୍ଟନ କରାଯାଇଥିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ କୋଭିଡ ଗାଇଡଲାଇନକୁ ମାନି ସାମାଜିକ ଦୂରତା ବଜାୟ ରଖି ଆମରଣ ଅନଶନରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବସି ରହିବେ ବୋଲି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳବେହେରା କହିଛନ୍ତି।
ବିଡିଓ ବଡ଼ମ୍ବା, ଅଧ୍ୟକ୍ଷା ବଡ଼ମ୍ବା ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ବଡ଼ମ୍ବାକୁ ପ୍ରଥମେ ଆମେ ଲିଖିତ ଅଭିଯୋଗ କରିଥିଲୁ। ମାତ୍ର ସେମାନେ କର୍ଣ୍ଣପାତ କଲେନି ଏବଂ ସେମାନେ ଭାବିଲେ ଯେ ଖାଲି ବେଲିଆପାଳ ପଞ୍ଚାୟତର କ'ଣ ଗୋଟେ କରିଦେଇକି ତାକୁ କେମିତି ଗୋଟେ ସର୍ଟ ଆଉଟ୍ କରିଦେବେ। କିନ୍ତୁ ସରକାରୀ ନୀତି ନିୟମ, ଏଠି ଦେବବାବୁ ଅଛନ୍ତି, ବିଜେଡ଼ି ସରକାର ଚାଲିଛି, ତାଙ୍କ ସରକାରଙ୍କର ଯାହା ଚିଠି ଆସିଛି ସେ ମାନୁନାହାନ୍ତି। ତେଣୁକରି ଏଠି ଯଦି ଏଭଳି କାମ ଚାଲିବ, ତାହେଲେ ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ ସବୁଦିନ ପାଇଁ। ଆଜି ବସିଛୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ୟାର କେହି ନ ଶୁଣନ୍ତି, ଆମେ କାଲିଠୁ ଅଚଳ କରିଦେବୁ ବ୍ଲକକୁ।
କଟକ ଜିଲ୍ଲାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।